ସାଙ୍ଗମାନେ, ଆଜି ମୁଁ ଭେଣ୍ଡି ମଞ୍ଜି ଲଗେଇବାର ଦେଖେଇବି। ସେଦିନ ତ ଖତ ଆଉ ସୋରିଷ ପିଡ଼ିଆ ଏଇଠି ପକେଇ ଦେଇଥିଲି, ବର୍ତ୍ତମାନ ସେ ପୁରା ଶୁଖି ଯାଇଛି। ଆଉ ଦେଖନ୍ତୁ, ଏଇଠି ମଞ୍ଜି ଆଣିଛି, 7-8ଟା ମଞ୍ଜି ତ ହେଲେ ମୋର ହେଇଯିବ। ଏଇଠି ଦେଖନ୍ତୁ ଭେଣ୍ଡି ମଞ୍ଜି। ତାକୁ ବର୍ତ୍ତମାନ ଏଇଟାକୁ ଖୋଳିବି, ଖୋଳିକି ପୁରା ମିଶେଇ ଦେବି। ଏଇ ବର୍ତ୍ତମାନ ତ ପୁରା ମୁଁ ଜାଗାଟାକୁ ମିଶେଇ ନେଲି, ମାଟି ଆଉ ଖତ ଯାହା ସବୁ ମିଶେଇ ନେଲି। ଏବେ ତାକୁ ମୁଁ ଏମିତି ସିଆର କାଟିଦେବି। ଏଇ ଦେଖନ୍ତୁ, ଏଇଭଳି ଭାବରେ ସିଆର କାଟି ନେବି। 4ଟା ସିଆର ଜମା ହେଲା। ତାପରେ ବର୍ତ୍ତମାନ ଭେଣ୍ଡି ମଞ୍ଜି ମୁଁ ଲଗେଇବି। ଗୋଟିଏ ଗୋଟିଏ କରି ଭେଣ୍ଡି ମଞ୍ଜି ଏଇଭଳି ଭାବରେ ପକେଇ ନେବି। ତାପରେ ତାକୁ ମୁଁ ଘୋଡ଼େଇ ନେବି। ଆଉ ମୋର ଏତିକି ମଞ୍ଜି ବଳିଲା। ଏଇ ମଞ୍ଜିଟା ଯଦି ୟା ଭିତରୁ କେଉଁଟା ଗୋଟେ ନ ଉଠିବ, ତାହେଲେ ପୁଣି ଏଇ ମଞ୍ଜିରୁ ଗୋଟେ ଲେଖେ ମୁଁ ଏଥିରେ ଲଗେଇବି।